ନମସ୍କାର, ମୁଁ ସ୍ମିତାଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତବାଣୀକୁ। ଆଜି ଆମେମାନେ ପଢ଼ିବା ଆଚାର୍ଯ୍ୟ ଦଣ୍ଡୀଙ୍କ ବିଷୟରେ। ଏହି ଆଚାର୍ଯ୍ୟ ଦଣ୍ଡୀ ତିନୋଟି ଗ୍ରନ୍ଥ ରଚନା କରିଥିଲେ। ସେହି ତିନୋଟି ହେଉଛି ଦଶ କୁମାର ଚରିତମ୍, କାବ୍ୟାଦର୍ଶ, ଅବନ୍ତୀ ସୁନ୍ଦରୀ କଥା। ଆମର ଆଚାର୍ଯ୍ୟ ଦଣ୍ଡୀଙ୍କ ବିଷୟରେ କୌଣସି ସଠିକ୍ ପ୍ରମାଣ ମିଳେ ନାହିଁ। ତାଙ୍କର ଦେଶ କାଳ ଆଦି ପରିଚୟ ବିଷୟରେ କୌଣସି ସଠିକ୍ ପ୍ରମାଣ ମିଳେ ନାହିଁ। ଯେପରି ବିଶ୍ୱବିଖ୍ୟାତ କବି କାଳିଦାସ, ଭାସ ଇତ୍ୟାଦି କବିମାନଙ୍କ ବିଷୟରେ ଐତିହାସିକମାନେ ଆଜି ପର୍ଯ୍ୟନ୍ତ କୌଣସି ସଠିକ୍ ପ୍ରମାଣ ପାଇପାରିନାହାନ୍ତି, ଠିକ୍ ସେହିପରି ଆଚାର୍ଯ୍ୟ ଦଣ୍ଡୀଙ୍କ ବିଷୟରେ ମଧ୍ୟ କୌଣସି ସଠିକ୍ ପ୍ରମାଣ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। ତଥାପି ଅନେକ ଐତିହାସିକ ଯେଉଁ ମତକୁ ଦେଇଛନ୍ତି ତାହାକୁ ଗ୍ରହଣ କରାଯାଇଛି। ଏହି ଆଚାର୍ଯ୍ୟ ଦଣ୍ଡୀଙ୍କ ବିଷୟରେ ଆଜି ଆମେ ପଢ଼ିବା, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା, ତାଙ୍କର କାବ୍ୟ ଗୁଡ଼ିକ ଦେଖିବା। ଏହା ପୂର୍ବରୁ ଆମେ ଅନେକ କବିମାନଙ୍କ ବିଷୟରେ ପଢ଼ି ସାରିଲେଣି। ଯଦି ତୁମେମାନେ ସେହି ଭିଡ଼ିଓ ତକ ଦେଖିନାହଁ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ ରହିଛି ତଥା ଏହି ଭିଡ଼ିଓର I ବଟନ୍ରେ ମଧ୍ୟ ତା'ର ଲିଙ୍କ ରହିଛି, ତୁମେମାନେ ଚାହିଁଲେ ଯାଇ ଦେଖିପାରିବ। ଏବେ ପଢ଼ିବା ଆମେ ଆଚାର୍ଯ୍ୟ ଦଣ୍ଡୀ। ଏହା ପରେ ମଧ୍ୟ ଆହୁରି ଅନେକ କବିମାନଙ୍କ ବିଷୟରେ ପଢ଼ିବା। ତେଣୁକରି ତୁମେମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛ, ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ତଥା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ। ଏବେ ଚାଲ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଆମେ ପଢ଼ିବା ଆଚାର୍ଯ୍ୟ ଦଣ୍ଡୀ। ଦେଖ, ଛନ୍ଦୋରହିତଂ ଶ୍ରବ୍ୟ କାବ୍ୟಂ କିମ୍ କଥ୍ୟତେ? ଛନ୍ଦୋରହିତ ଶ୍ରବ୍ୟ କାବ୍ୟ କାହାକୁ କୁହାଯାଏ? ଗଦ୍ୟମ୍, ପଦ୍ୟମ୍, ଛନ୍ଦମ୍, ଚମ୍ପୁ। ତେବେ ଛନ୍ଦୋରହିତ ଗଦ୍ୟ କାବ୍ୟ କାହାକୁ କୁହାଯାଏ? ଏହାର ଉତ୍ତର ହେବ ଅପସନ୍ 1, ଗଦ୍ୟମ୍। ତେବେ ଗଦ୍ୟ କାହାକୁ କୁହାଯାଏ? ଗଦ୍ୟ ଶବ୍ଦର ଅର୍ଥ କ'ଣ? ଚାଲ ଦେଖିବା। ଗଦ୍ୟ ଇତି ଶବ୍ଦସ୍ୟ କୋ ଅର୍ଥଃ? ଗଦ୍ୟ ଶବ୍ଦଃ ଗଦ୍ ଧାତୋଃ ୟତ୍ ପ୍ରତ୍ୟୟେନ ନିଷ୍ପନ୍ନ ଅଭବତ୍, ୟସ୍ୟାର୍ଥୋ ଅସ୍ତି ମାନବାଭିବ୍ୟକ୍ତେଃ ମୌଳିକ ପ୍ରକ୍ରିୟା। ଗଦ୍ୟ ଶବ୍ଦର ନିଷ୍ପନ୍ନ କିପରି ହୋଇଛି? ଗଦ୍ୟ ଶବ୍ଦର ନିଷ୍ପନ୍ନ ହୋଇଛି ଗଦ୍ ଧାତୁ ୟତ୍ ପ୍ରତ୍ୟୟ ଦ୍ୱାରା ଗଦ୍ୟ ଶବ୍ଦଟି ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ହେଲା କ'ଣ? ମାନବ ଅଭିବ୍ୟକ୍ତେଃ ମୌଳିକ ପ୍ରକ୍ରିୟା। ମାନବର ଅଭିବ୍ୟକ୍ତି କରିବା ପାଇଁ ମୌଳିକ ପ୍ରକ୍ରିୟା ହେଉଛି ଗଦ୍ୟ। ଭବତାଂ ମତେ ଗଦ୍ୟସ୍ୟ କା ପରିଭାଷା ସ୍ୟାତ୍? ଆପଣମାନଙ୍କ ମତରେ, ଆପଣମାନଙ୍କ ଅନୁସାରେ ଗଦ୍ୟର କ'ଣ ପରିଭାଷା? ଏହାର ଉତ୍ତର କ'ଣ ହେଲା? ୟତ୍ରାକ୍ଷରାଣାଂ ନିଶ୍ଚିତଂ ବିଧାନଂ ନ ଭବତି ତତ୍ ଗଦ୍ୟମୁଚ୍ୟତେ। ଯେଉଁଠାରେ ଅକ୍ଷରମାନଙ୍କର ବିଧାନ ହୋଇନଥାଏ ତାହାକୁ ଗଦ୍ୟ ବୋଲି କୁହାଯାଏ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଗଦ୍ୟಂ ସର୍ବପ୍ରଥମಂ କୁତ୍ର ପ୍ରାପ୍ୟତେ? ଗଦ୍ୟ ସର୍ବପ୍ରଥମେ କେଉଁଠାରେ ଦେଖାଯାଉଥିଲା, କେଉଁଠାରେ ପ୍ରାପ୍ତ ହୋଇଥିଲା? ୟଜୁର୍ବେଦସ୍ୟ ସଂହିତାସୁ, ଋଗ୍ବେଦସ୍ୟ ସଂହିତାସୁ, ଅଥର୍ବବେଦସ୍ୟ ସଂହିତାସୁ, ସାମବେଦସ୍ୟ ସଂହିତାସୁ। ତେବେ ଗଦ୍ୟର ପ୍ରଥମ ପ୍ରୟୋଗ କେଉଁଠାରେ ଦେଖାଯାଇଥିଲା? ୟଜୁର୍ବେଦସ୍ୟ ସଂହିତାସୁ। ୟଜୁର୍ବେଦ ସଂହିତାରେ ଗଦ୍ୟ ସର୍ବପ୍ରଥମ ପ୍ରାପ୍ତ ହୋଇଥିଲା। କସ୍ମିନ୍ ବେଦେ ଗଦ୍ୟସ୍ୟ ବହୁଳତା ଦୃଶ୍ୟତେ? କେଉଁ ବେଦରେ ଗଦ୍ୟର ବହୁଳତା ଦେଖାଯାଏ? ଅଥର୍ବବେଦେ, ସାମବେଦେ, ଋଗ୍ବେଦେ, ୟଜୁର୍ବେଦେ। କେଉଁ ବେଦରେ? ଅଥର୍ବବେଦରେ ଗଦ୍ୟର ବହୁଳତା ଦେଖାଯାଏ। ଆଗକୁ ଦେଖିବା। ବୃତ୍ତଗନ୍ଧୋଜ୍ଝିତଂ କାବ୍ୟಂ ଗଦ୍ୟମ୍ ଇତି ଗଦ୍ୟସ୍ୟ ପରିଭାଷା କେନ ପ୍ରଦତ୍ତା? ଏହି ପରିଭାଷାକୁ କିଏ ଦେଇଥିଲେ? ଆଚାର୍ଯ୍ୟ ବିଶ୍ୱନାଥେନ, ମମ୍ମଟାଚାର୍ୟେଣ, କୁନ୍ତକାଚାର୍ୟେଣ, ଆନନ୍ଦବର୍ଦ୍ଧନେନ।
ବୃତ୍ତୋ ଗନ୍ଧଜିତଂ କାବ୍ୟಂ ଗଦ୍ୟମ୍। ଏହି ପରିଭାଷାଟିକୁ ଆଚାର୍ଯ୍ୟ ବିଶ୍ୱନାଥ ସାହିତ୍ୟ ଦର୍ପଣରେ ପ୍ରଦାନ କରିଥିଲେ। ଆଗକୁ ଦେଖିବା ଚାଲ ପରବର୍ତ୍ତୀ ପ୍ରଶ୍ନ। ଗଦ୍ୟଃ କେନ ମୁକ୍ତୋ ଭବତି? ଗଦ୍ୟ କାହାଠାରୁ ମୁକ୍ତ ହୋଇଥାଏ? ପଦ୍ୟ ବନ୍ଧନେନ, ଗଦ୍ୟ ବନ୍ଧନେନ, ଚମ୍ପୁ ବନ୍ଧନେନ, ଛନ୍ଦ ବନ୍ଧନେନ। ତେବେ ଏହାର ଉତ୍ତର କ'ଣ ହେବ? ପଦ୍ୟ ବନ୍ଧନେନ ମୁକ୍ତୋ ଭବତି। ଅପସନ୍ 1 ହେବ ଉତ୍ତର। ଗେୟତା ଶୂନ୍ୟ ରଚନା ଭବତି। ଗେୟତା ଶୂନ୍ୟ ରଚନା ହୋଇଥାଏ। ଗଦ୍ୟମ, ପଦ୍ୟମ, ଚମ୍ପୁଃ, ଛନ୍ଦମ। ତେବେ ଏହାର ଉତ୍ତର କ'ଣ ହେବ? ଗେୟତା ଶୂନ୍ୟ ରଚନା ହେଉଛି ଗଦ୍ୟ। ଅପସନ୍ 1 ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ଗଦ୍ୟେ କାନି କାବ୍ୟାନି ଆଗଚ୍ଛନ୍ତି? ଗଦ୍ୟରେ କେଉଁ କାବ୍ୟ ଆସିଥାଏ? କଥା, ଆଖ୍ୟାୟିକା, ଚମ୍ପୁ, ସର୍ବେ। କଥା ଆସିଥାଏ, ଆଖ୍ୟାୟିକା ଆସିଥାଏ ଅଥବା ଚମ୍ପୁ ଆସିଥାଏ ଅଥବା ଏହି ତିନୋଟି ଯାକ ରହିଥାଏ। ଏହାର ଉତ୍ତର କ'ଣ ହେବ? ସର୍ବେ। ଅପସନ୍ 4 ହେବ ଏହାର ଉତ୍ତର। ଗଦ୍ୟ ସାହିତ୍ୟେ କସ୍ୟ ପଦଲାଳିତ୍ୟಂ ପ୍ରସିଦ୍ଧମ୍? ଗଦ୍ୟ ସାହିତ୍ୟରେ କାହାର ପଦଲାଳିତ୍ୟ ପ୍ରସିଦ୍ଧ ଅଟେ? ଦଣ୍ଡିନଃ, କାଳିଦାସଃ, ମାଘଃ, ଭାରବେଃ। ଏହାର ଉତ୍ତର ହେବ ଅପସନ୍ 1, ଦଣ୍ଡିନଃ। ଆଚାର୍ଯ୍ୟୋ ଦଣ୍ଡୀ କସ୍ୟ ପ୍ରପୌତ୍ରଃ ମନ୍ୟତେ? ଆଚାର୍ଯ୍ୟ ଦଣ୍ଡୀଙ୍କୁ କାହାର ପ୍ରପୌତ୍ର ବୋଲି ମନାଯାଏ? ଭାରବେଃ, ଭବଭୂତେଃ, ମମ୍ମଟସ୍ୟ, କାଳିଦାସସ୍ୟ। କାହାର ପ୍ରପୌତ୍ର? ଦଣ୍ଡୀ ହେଉଛନ୍ତି ଭାରବୀଙ୍କର ପ୍ରପୌତ୍ର। ଦଣ୍ଡିନଃ ପିତୁଃ ନାମ କିମ୍? ଦଣ୍ଡୀଙ୍କର ପିତାଙ୍କ ନାମ କ'ଣ? ବୀରଦତ୍ତଃ, ଦେବଦତ୍ତଃ, ଜୟଦତ୍ତଃ, ନ କୋପି। ଦଣ୍ଡୀଙ୍କର ପିତା ହେଉଛନ୍ତି ଅପସନ୍ 1, ବୀରଦତ୍ତଃ। ଆଗକୁ ଦେଖ। ଦଣ୍ଡିନୋ ମାତୁଃ ନାମ ଅସ୍ତି। ଦଣ୍ଡୀଙ୍କର ମାତାଙ୍କ ନାମ ହେଉଛି ଗୌରୀ, ମାଳତୀ, ଗୌତମୀ, ନ କୋପି। ଦଣ୍ଡୀଙ୍କର ମା କିଏ? ଗୌରୀ। ଅପସନ୍ 1 ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ଦଣ୍ଡିନୋ ସମୟ ମନ୍ୟତେ। ଦଣ୍ଡୀଙ୍କର ସମୟ ମନାଯାଏ 690ରୁ 725 ଈସାପୂର୍ବ, 680ରୁ 764 ଈସାପୂର୍ବ, 590ରୁ 880 ଈସାପୂର୍ବ, 678ରୁ 780 ଈସାପୂର୍ବ। ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ 1, 690ରୁ 725 ଈସାପୂର୍ବ ହେଉଛି ଦଣ୍ଡୀଙ୍କର ସମୟ। ଦଣ୍ଡିନଃ ଆଶ୍ରୟଦାତା ରାଜା ଆସୀତ୍। କାଞ୍ଚି ନରେଶ ୟଶୋବର୍ମା, ବିକ୍ରମାଦିତ୍ୟ, ଉତ୍ତର ଭାରତସ୍ୟ ଅଧିପତି ଶ୍ରୀହର୍ଷ ଅଥବା ୟଶୋବର୍ମଣଃ। ଏହାର ଉତ୍ତର କ'ଣ ହେବ? ଦଣ୍ଡୀଙ୍କର ଆଶ୍ରୟଦାତା ରାଜା ହେଉଛନ୍ତି କାଞ୍ଚି ନରେଶ ରାଜବର୍ମା। ଦଣ୍ଡିନା ରାଜବର୍ମଣଃ ପୁତ୍ରାଣାଂ ଶିକ୍ଷଣାୟ କୋ ଗ୍ରନ୍ଥୋ ଲିଖିତଃ? ଦଣ୍ଡିନ ରାଜବର୍ମଣଙ୍କର ପୁତ୍ରର ଶିକ୍ଷା ପାଇଁ କେଉଁ ଗ୍ରନ୍ଥ ଲେଖିଥିଲେ? କାବ୍ୟାଦର୍ଶ, ଦଶକୁମାର ଚରିତମ୍, ଅବନ୍ତୀ ସୁନ୍ଦରୀ କଥା, ନ କୋପି। କେଉଁ ଗ୍ରନ୍ଥ? କାବ୍ୟାଦର୍ଶ ଗ୍ରନ୍ଥ ଲେଖିଥିଲେ ରାଜବର୍ମାଙ୍କର ପୁତ୍ରମାନଙ୍କୁ ଶିକ୍ଷା ଦେବା ପାଇଁ। ଦଣ୍ଡିନଃ କିಂ ପ୍ରସିଦ୍ଧମସ୍ତି? ପଦଲାଳିତ୍ୟମ୍, ଉପମା, ଅର୍ଥଗୌରବମ୍, ତ୍ରୟଗୁଣାଃ। ଦଣ୍ଡିନଃ ପଦଲାଳିତ୍ୟମ୍ ପ୍ରସିଦ୍ଧମସ୍ତି। ଅପସନ୍ ଏ ହେବ ଏହାର ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ଦେଖ। ଦଣ୍ଡୀ କସ୍ୟ ମାର୍ଗସ୍ୟ କବିରସ୍ତି? ଦଣ୍ଡୀ କେଉଁ ମାର୍ଗର କବି ଅଟନ୍ତି?
ସୁକୁମାର ମାର୍ଗସ୍ୟ, ଔଚିତ୍ୟ ମାର୍ଗସ୍ୟ, ମାଧୁର୍ଯ୍ୟ ମାର୍ଗସ୍ୟ, ଓଜ ମାର୍ଗସ୍ୟ।
ତେବେ ଏହାର ଉତ୍ତର କ'ଣ ହେବ? ଦଣ୍ଡୀ ହେଉଛନ୍ତି ସୁକୁମାର ମାର୍ଗର କବି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ଦଣ୍ଡିନା କସ୍ୟ ଗଦ୍ୟସ୍ୟ ପ୍ରୟୋଗଃ କୃତଃ? ଦଣ୍ଡୀ କେଉଁ ଗଦ୍ୟର ପ୍ରୟୋଗ କରିଛନ୍ତି? ଅପସନ୍ ହେଉଛି ଚୂର୍ଣ୍ଣକ ଗଦ୍ୟସ୍ୟ, ଉତ୍କଳିକା ପ୍ରାୟ ଗଦ୍ୟସ୍ୟ, ବୃତ୍ତଗନ୍ଧ ଗଦ୍ୟସ୍ୟ, ନ କୋପି। ଦଣ୍ଡୀ କେଉଁ ଗଦ୍ୟର ପ୍ରୟୋଗ କରିଛନ୍ତି ତେବେ? ଏହାର ଉତ୍ତର ହେବ ଅପସନ୍ 1, ଚୂର୍ଣ୍ଣକ ଗଦ୍ୟସ୍ୟ। ଚୂର୍ଣ୍ଣକ ଗଦ୍ୟର ପ୍ରୟୋଗ କରିଛନ୍ତି ମହାକବି ଦଣ୍ଡୀ। କିମ୍ ଚୂର୍ଣ୍ଣକ ଗଦ୍ୟମ୍? ଚୂର୍ଣ୍ଣକ ଗଦ୍ୟ କାହାକୁ କୁହାଯାଏ? ଅଳ୍ପ ସମାସଯୁକ୍ତ ଗଦ୍ୟମ୍, ମଧ୍ୟମ ସମାସଯୁକ୍ତ ଗଦ୍ୟମ୍, ବହୁ ସମାସଯୁକ୍ତମ ଗଦ୍ୟମ୍ ଅଥବା ନ କୋପି। ଏହାର ଉତ୍ତର କ'ଣ ହେବ? ଅଳ୍ପ ସମାସଯୁକ୍ତ ଗଦ୍ୟମ୍ ଚୂର୍ଣ୍ଣକ ଗଦ୍ୟମ୍। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦଣ୍ଡୀ ବିରଚିତାନି କାବ୍ୟାନି କାନି? ଦଣ୍ଡୀ ବିରଚିତ କରିଥିବା କାବ୍ୟଗୁଡ଼ିକ କ'ଣ? କାବ୍ୟାଦର୍ଶ, ଦଶକୁମାର ଚରିତ, ଅବନ୍ତୀ ସୁନ୍ଦରୀ କଥା ଅଥବା ସର୍ବେ। ତେବେ ଏହାର ଉତ୍ତର କ'ଣ ହେବ? ଏହି ତିନୋଟି ଯାକ ଗ୍ରନ୍ଥକୁ ମହାକବି ଦଣ୍ଡୀ ରଚନା କରିଛନ୍ତି। ତେଣୁ ଏହାର ଉତ୍ତର ହେବ ଅପସନ୍ 4, ସର୍ବେ ବି, ସବୁତକ ରଚନା କରିଛନ୍ତି ମହାକବି ଦଣ୍ଡୀ। ଆଗକୁ ଦେଖିବା। ଦଶକୁମାର ଚରିତମ୍ ଇତି ଗଦ୍ୟକାବ୍ୟಂ ବିଭକ୍ତମସ୍ତି। ଦଶକୁମାର ଚରିତ ଏହି ଗଦ୍ୟ କାବ୍ୟଟି ବିଭକ୍ତ ହୋଇଛି। କେଉଁଥିରେ ବିଭକ୍ତ ହୋଇଛି? ପୂର୍ବ ପୀଠିକା, ଦଶକୁମାର ଚରିତମ୍ ଉତ୍ତର ପୀଠିକା ଅଥବା ଇତି ତ୍ରିଷୁ ଭାଗେଷୁ। ତେବେ ଦଶକୁମାର ଚରିତ ଏହି କାବ୍ୟକୁ ଏହି ତିନି ଭାଗରେ ବିଭକ୍ତ କରାଯାଇଛି: ପୂର୍ବ ପୀଠିକା, ଦଶକୁମାର ଚରିତମ୍, ଉତ୍ତର ପୀଠିକା। ଅପସନ୍ 4 ହେବ ଏହାର ଉତ୍ତର। ଆଗକୁ ଦେଖ। ଦଶକୁମାର ଚରିତସ୍ୟ ଉପଜୀବ୍ୟତାୟା ଆଧାରଃ। ଦଶକୁମାର ଚରିତ ଏହି ଉପଜୀବ୍ୟ କାବ୍ୟର ଆଧାର ହେଉଛି ଗୁଣାଢ୍ୟସ୍ୟ ରଚନା, ବୃହତ୍କଥା, ରାମାୟଣମ୍, ଉପନିଷଦାଃ, ନ କୋପି। ତେବେ ଦଶକୁମାର ଚରିତର ଉପଜୀବ୍ୟ କାବ୍ୟ କ'ଣ? ଗୁଣାଢ୍ୟସ୍ୟ ରଚନା ବୃହତ୍ କଥା। ଅପସନ୍ 1 ହେବ ଏହାର ଉତ୍ତର। ଦଶକୁମାର ଚରିତେ ଉଚ୍ଛ୍ୱାସାନାଂ ସଂଖ୍ୟା ଅସ୍ତି। ଦଶକୁମାର ଚରିତରେ ଉଚ୍ଛ୍ୱାସ ସଂଖ୍ୟା ହେଉଛି 8, 7, 6, 5। ତେବେ ଉଚ୍ଛ୍ୱାସ ସଂଖ୍ୟା କେତେଟା ଅଛି ଦଶକୁମାର ଚରିତରେ? ଅପସନ୍ 1, 8ଟି ଉଚ୍ଛ୍ୱାସ ରହିଛି ଦଶକୁମାର ଚରିତରେ। ପରବର୍ତ୍ତୀ ପ୍ରଶ୍ନ ଦେଖ। ଦଶକୁମାର ଚରିତେ ପ୍ରଧାନ ରସଃ ଅସ୍ତି। ଦଶକୁମାର ଚରିତର ପ୍ରଧାନ ରସ ହେଉଛି ଶୃଙ୍ଗାରଃ, ହାସ୍ୟଃ, କରୁଣଃ ଅଥବା ରୌଦ୍ରଃ। ଉତ୍ତର କ'ଣ ହେବ? ଅପସନ୍ 1, ଶୃଙ୍ଗାରଃ। ଶୃଙ୍ଗାର ହେଉଛି ଦଶକୁମାର କାବ୍ୟର ପ୍ରଧାନ ରସ। ଦଶକୁମାର କାବ୍ୟସ୍ୟ ପ୍ରମୁଖା ରୀତିଃ କା? ଦଶକୁମାର କାବ୍ୟର ପ୍ରମୁଖ ରୀତି କ'ଣ? ବୈଦର୍ଭୀ ରୀତି, ଗୌଡ଼ୀ ରୀତି, ପାଞ୍ଚାଳୀ ରୀତି, ଲାଟି ରୀତି। ଏହାର ଉତ୍ତର କ'ଣ ହେବ? ଦଶକୁମାର ଚରିତର ପ୍ରମୁଖ ରୀତି ହେଉଛି ବୈଦର୍ଭୀ ରୀତି। ଅପସନ୍ 1 ହେଲା ଉତ୍ତର। ଦଶକୁମାର ଚରିତେ ମୁଖ୍ୟ ରୂପେଣ କସ୍ୟ ଗୁଣସ୍ୟ ବର୍ଣ୍ଣନମ୍? କେଉଁ ଗୁଣର ବର୍ଣ୍ଣନା କରାଯାଇଛି? ପ୍ରସାଦ ମାଧୁର୍ଯ୍ୟୟୋଃ ଗୁଣୟୋଃ, ଓଜ ପ୍ରାସାଦୟୋଃ ଗୁଣୟୋଃ, ମାଧୁର୍ଯ୍ୟ ଓଜୟୋଃ ଗୁଣୟୋଃ, ନ କୋପି। ତେବେ ଦଶକୁମାର ଚରିତରେ ମୁଖ୍ୟ ରୂପରେ ପ୍ରସାଦ ଏବଂ ମାଧୁର୍ଯ୍ୟ ଗୁଣର ପ୍ରୟୋଗ କରାଯାଇଛି। ତେଣୁ ଅପସନ୍ 1 ହେବ ଉତ୍ତର। ଛନ୍ଦୋରହିତಂ ଶ୍ରବ୍ୟକାବ୍ୟಂ କିಂ କଥ୍ୟତେ? ଛନ୍ଦ ରହିତ ଶ୍ରବ୍ୟ କାବ୍ୟ କାହାକୁ କୁହାଯାଏ? ଗଦ୍ୟମ୍, ପଦ୍ୟମ୍, ଛନ୍ଦମ୍, ଚମ୍ପୁ। ତେବେ ଛନ୍ଦ ରହିତ ଗଦ୍ୟ କାବ୍ୟ କାହାକୁ କୁହାଯାଏ? ଗଦ୍ୟମ୍। ଛନ୍ଦ ରହିତ ଗଦ୍ୟ କାବ୍ୟ ହେଉଛି, ସରି, ଶ୍ରବ୍ୟ କାବ୍ୟ ହେଉଛି ଗଦ୍ୟ।
ଦଶ କୁମାର ଚରିତସ୍ୟ ନାୟକଃ ଅସ୍ତି। ଦଶ କୁମାର ଚରିତ କାବ୍ୟର ନାୟକ ହେଉଛି ରାଜବାହନଃ, ହଂସବାହନଃ, ରାଜହଂସଃ, ପଶୁପତିଃ। ତେବେ ଉତ୍ତର କ'ଣ ହେବ? ରାଜବାହନଃ। ରାଜବାହନ ହେଉଛି ଦଶ କୁମାର କାବ୍ୟର ନାୟକ। ଦଶ କୁମାର ଚରିତସ୍ୟ ନାୟିକା ଅସ୍ତି। ଦଶ କୁମାର ଚରିତର ନାୟିକା ହେଉଛି ଅବନ୍ତୀ ସୁନ୍ଦରୀ, ତରଳିକା, ଅକ୍ଷରମାଳା, ଯଶୋମତୀ। ତେବେ ନାୟିକା କିଏ? ଅବନ୍ତୀ ସୁନ୍ଦରୀ। ଅପସନ୍ 1 ହେଲା ଉତ୍ତର। ଦଶ କୁମାର ଚରିତେ ନାୟକସ୍ୟ ପିତୁଃ ନାମ କିମ୍? ନାୟକର ପିତାଙ୍କର ନାମ କ'ଣ? ରାଜହଂସଃ, ରାଜବାହନଃ, ଇନ୍ଦ୍ରଦ୍ୟୁମ୍ନଃ, ଉଦୟନଃ। ତେବେ ଦଶ କୁମାର ଚରିତରେ ନାୟକର ପିତା ହେଉଛନ୍ତି ରାଜହଂସ। ପରବର୍ତ୍ତୀ ପ୍ରଶ୍ନ ଦେଖ। ଦଶ କୁମାର ଚରିତେ ନାୟକସ୍ୟ ମାତୁର୍ନାମସ୍ତି। ଦଶ କୁମାର ଚରିତରେ ନାୟକର ମାଙ୍କର ନାମ ହେଉଛି ବସୁମତୀ, ଭାନୁମତୀ, ଯଶୋମତୀ, ରାଧାଦେବୀ। ତେବେ ଉତ୍ତର କ'ଣ ହେବ? ବସୁମତୀ। ତାଙ୍କର ନାୟକର ମା ହେଉଛନ୍ତି ବସୁମତୀ। ଦଶ କୁମାର ଚରିତେ କିୟତାಂ କୁମାରାଣାଂ ଚରିତ୍ରଂ ବର୍ଣ୍ଣନମସ୍ତି। ଦଶ କୁମାର ଚରିତରେ କେତେ ଜଣ କୁମାରମାନଙ୍କର ଚରିତ୍ର ବର୍ଣ୍ଣନା କରାଯାଇଛି? ଦଶ କୁମାରାଣାଂ, ଅଷ୍ଟ କୁମାରାଣାଂ, ପଞ୍ଚ କୁମାରାଣାଂ, ସପ୍ତ କୁମାରାଣାଂ। ତେବେ ଏହାର ଉତ୍ତର ହେବ ଦଶ କୁମାରାଣାଂ। 10 ଜଣ କୁମାରମାନଙ୍କର ବର୍ଣ୍ଣନା ଦଶ କୁମାର ଚରିତ କାବ୍ୟରେ କରାଯାଇଅଛି। ପରବର୍ତ୍ତୀ ପ୍ରଶ୍ନ ଦେଖ। ଦଶ କୁମାର ଚରିତେ ରାଜା ରାଜହଂସଃ କୁତ୍ର ଶୟନಂ କରୋତି ସ୍ମ? ଦଶ କୁମାର ଚରିତରେ ରାଜା ରାଜହଂସ କେଉଁଠାରେ ଶୟନ କରୁଥିଲେ? ମଗଧ ଦେଶେ, ବଙ୍ଗଦେଶେ, ଉତ୍କଳ ଦେଶେ ଅଥବା କୋଶଳ ଦେଶେ। ତେବେ ଏହାର ଉତ୍ତର କ'ଣ ହେବ? ମଗଧ ଦେଶେ। ଅପସନ୍ 1 ହେବ ଏହାର ଉତ୍ତର। ଆଗକୁ ଦେଖିବା। ଦଶ କୁମାର ଚରିତସ୍ୟ କସ୍ମିନ୍ ଉଚ୍ଛ୍ୱାସେ ଅବନ୍ତୀ ସୁନ୍ଦରୀ ରାଜବାହନୟୋଃ ବିବାହସ୍ୟ ବର୍ଣ୍ଣନମସ୍ତି। ଦଶ କୁମାର ଚରିତର କେଉଁ ଉଚ୍ଛ୍ୱାସରେ ଅବନ୍ତୀ ସୁନ୍ଦରୀ ତଥା ରାଜବାହନଙ୍କର ବିବାହ ବର୍ଣ୍ଣନା କରାଯାଇଅଛି? ପଞ୍ଚମେ ଉଚ୍ଛ୍ୱାସେ, ଷଷ୍ଠ ଉଚ୍ଛ୍ୱାସେ, ଅଷ୍ଟମ ଉଚ୍ଛ୍ୱାସେ, ଦଶମ ଉଚ୍ଛ୍ୱାସେ। ତେବେ କେଉଁ ଉଚ୍ଛ୍ୱାସରେ କରାଯାଇଅଛି? ପଞ୍ଚମେ ଉଚ୍ଛ୍ୱାସେ। ପଞ୍ଚମ ଉଚ୍ଛ୍ୱାସରେ ବିବାହ ବର୍ଣ୍ଣନା କରାଯାଇଅଛି। ଅବନ୍ତୀ ସୁନ୍ଦରୀ କଥା ଇତି ଗଦ୍ୟକାବ୍ୟସ୍ୟ କଥାନକସ୍ୟ ଆଧାର ବର୍ତ୍ତତେ। ଦଶକୁମାର ଚରିତ କାବ୍ୟାଦର୍ଶ ଅବନ୍ତୀ ସୁନ୍ଦରୀ କଥା ନ କୋପି। ଏହାର ଉତ୍ତର କ'ଣ ହେବ? ଦଶ କୁମାର ଚରିତମ୍, ଅବନ୍ତୀ ସୁନ୍ଦରୀ କଥା ଏହି ଗଦ୍ୟ କାବ୍ୟର କଥାନକସ୍ୟ ଆଧାର ହେଉଛି ଦଶ କୁମାର ଚରିତ। ଅବନ୍ତୀ ସୁନ୍ଦରୀ କଥା ଇତି ଗଦ୍ୟକାବ୍ୟସ୍ୟ ନାୟକଃ କଃ? ଅବନ୍ତୀ ସୁନ୍ଦରୀ କଥା ଗଦ୍ୟ କାବ୍ୟର ନାୟକ କିଏ? ରାଜବାହନଃ, ହଂସବାହନଃ, ଭାନୁବର୍ମଣଃ, ନ କୋପି। ଏହାର ଉତ୍ତର ହେବ ରାଜବାହନଃ। ରାଜବାହନ ହେଉଛନ୍ତି ଅବନ୍ତୀ ସୁନ୍ଦରୀ କଥାର ନାୟକ। ଅବନ୍ତୀ ସୁନ୍ଦରୀ କଥା ଇତି ଗଦ୍ୟକାବ୍ୟସ୍ୟ ନାୟିକା ନାମ। ଅବନ୍ତୀ ସୁନ୍ଦରୀ ଏହି ଗଦ୍ୟ କାବ୍ୟର ନାୟିକାର ନାମ ହେଉଛି ଅବନ୍ତୀ ସୁନ୍ଦରୀ, ତରଳିକା, ଗୌରୀ, ମହେଶ୍ୱତା। ତେବେ ଅବନ୍ତୀ ସୁନ୍ଦରୀ ଗଦ୍ୟ କାବ୍ୟର ନାୟିକା ହେଉଛନ୍ତି ଅବନ୍ତୀ ସୁନ୍ଦରୀ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅବନ୍ତୀ ସୁନ୍ଦରୀ କଥାୟାଃ ଶୈଳୀ କୀଦୃଶୀ? ଅବନ୍ତୀ ସୁନ୍ଦରୀ କଥାର ଶୈଳୀ କିପରି? ପ୍ରୌଢ଼ା, ମଧୁରା, ସାରସ୍ୱତଃ, ନ କୋପି। ତେବେ ଏହାର ଉତ୍ତର କ'ଣ ହେବ? ପ୍ରୌଢ଼ା। ଅବନ୍ତୀ ସୁନ୍ଦରୀ କଥାର ଶୈଳୀ ହେଉଛି ପ୍ରୌଢ଼ା। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦଣ୍ଡିନଃ କାବ୍ୟଶାସ୍ତ୍ରୀୟେ ଗ୍ରନ୍ଥେ କାବ୍ୟାଦର୍ଶେ ପରିଚ୍ଛେଦାନାଂ ସଂଖ୍ୟା ଅସ୍ତି।
ଦଣ୍ଡୀଙ୍କର କାବ୍ୟଶାସ୍ତ୍ରୀୟ ଗ୍ରନ୍ଥ କାବ୍ୟାଦର୍ଶରେ ପରିଚ୍ଛେଦମାନଙ୍କର ସଂଖ୍ୟା ହେଉଛି ତ୍ରୀଣି, ଦ୍ୱେ, ଚତ୍ୱାରି, ଏକମ୍। ଏହାର ଉତ୍ତର ହେବ କେତେ? ତ୍ରୀଣି। ତିନୋଟି ପରିଚ୍ଛେଦ ରହିଛି କାବ୍ୟାଦର୍ଶ ଗ୍ରନ୍ଥରେ। ଆଗକୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଦେଖ, ବିଶ୍ରୁତ ଚରିତಂ ଦଶକୁମାର ଚରିତସ୍ୟ କସ୍ମିନ୍ ଉଚ୍ଛ୍ୱାସେ ପ୍ରାପ୍ୟତେ? ବିଶ୍ରୁତ ଚରିତ ଦଶକୁମାର ଚରିତର କେଉଁ ଉଚ୍ଛ୍ୱାସରେ ରହିଛି? 5 ନମ୍ବର ଉଚ୍ଛ୍ୱାସରେ, 7 ନମ୍ବର ଉଚ୍ଛ୍ୱାସରେ, 6 ନମ୍ବର ଉଚ୍ଛ୍ୱାସରେ ଅଥବା 8 ନମ୍ବର ଉଚ୍ଛ୍ୱାସରେ। ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ ଘ, 8 ନମ୍ବର ଉଚ୍ଛ୍ୱାସରେ ରହିଅଛି। ମାନସରାତ୍ ପରାଜିତଃ ରାଜା କଃ ଆସୀତ୍? ମାନସରରୁ ପରାଜିତ ହୋଇଥିବା ରାଜା କିଏ? ରାଜବାହନଃ, ରାଜହଂସଃ, ଇନ୍ଦ୍ରଦ୍ୟୁମ୍ନଃ, ଉଦୟନଃ। ତେବେ ଏହାର ଉତ୍ତର କ'ଣ ହେବ? ରାଜହଂସ। ରାଜହଂସ ମାନସରରୁ ପରାଜିତ ହୋଇଥିଲେ। ରାଜ୍ଞଃ ଅନନ୍ତବର୍ମଣଃ ପିତା କଃ ଆସୀତ୍? ରାଜା ଅନନ୍ତବର୍ମଣଙ୍କର ପିତା କିଏ ଥିଲେ? ବିଶ୍ରୁତଃ, ବିହାରଭଦ୍ରଃ, ଭାନୁବର୍ମା, ପୁଣ୍ୟବର୍ମା। ତେବେ ଏହାର ଉତ୍ତର ହେବ ଅପସନ୍ ଘ, ପୁଣ୍ୟବର୍ମା ହେଉଛନ୍ତି ରାଜ୍ଞ ଅନନ୍ତବର୍ମଣଙ୍କର ପିତା। ବସୁରକ୍ଷିତଃ କସ୍ୟ ମନ୍ତ୍ରୀ ଆସୀତ୍? ବସୁରକ୍ଷିତ କାହାର ମନ୍ତ୍ରୀ ଥିଲେ? ରାଜହଂସସ୍ୟ, ଭାନୁବର୍ମଣଃ, ପ୍ରତିହାରବର୍ମଣଃ, ଅନନ୍ତବର୍ମଣଃ। ତେବେ ଏହାର ଉତ୍ତର ହେବ ଅପସନ୍ ଘ, ଅନନ୍ତବର୍ମଣଃ। ଅନନ୍ତବର୍ମଣ ମନ୍ତ୍ରୀ ଥିଲେ କାହାର? ବସୁରକ୍ଷିତଃ। ବସୁରକ୍ଷିତଃ ଅନନ୍ତବର୍ମଣଙ୍କର ମନ୍ତ୍ରୀ ଥିଲେ। ଆଗକୁ ଦେଖ, ବସନ୍ତ ଭାନୋଃ ଅମାତ୍ୟଃ କଃ? ବସନ୍ତ ଭାନୁଙ୍କର ଅମାତ୍ୟ କିଏ? ନାଡ଼ୀଜଙ୍ଘଃ, ଭାସ୍କର ବର୍ମା, ଚନ୍ଦ୍ରପାଳିତଃ, ଇନ୍ଦ୍ରପାଳିତଃ। ଏହାର ଉତ୍ତର ହେବ ଇନ୍ଦ୍ରପାଳିତଃ। ଇନ୍ଦ୍ରପାଳିତ ହେଉଛନ୍ତି ବସନ୍ତ ଭାନୁଙ୍କର ଅମାତ୍ୟ। ଅନନ୍ତବର୍ମଣଃ ପୁତ୍ରଃ କଃ? ଅନନ୍ତବର୍ମଣଙ୍କର ପୁତ୍ର କିଏ? ଭାସ୍କର ବର୍ମା, ବିଦ୍ୟାଧର, ଚନ୍ଦ୍ରାପୀଡ଼ଃ, ତାରାପୀଡ଼ଃ। ତେବେ ଏହାର ଉତ୍ତର କ'ଣ ହେବ? ଅନନ୍ତବର୍ମଣଙ୍କର ପୁତ୍ର ହେଉଛନ୍ତି ଭାସ୍କର ବର୍ମା। ଅପସନ୍ କ ହେବ ଏହାର ଉତ୍ତର। ବସୁନ୍ଧରାୟାଃ ମାତୁଃ ନାମ କିମ୍? ବସୁନ୍ଧରାଙ୍କର ମାଙ୍କ ନାମ କ'ଣ ଥିଲା? ବସୁମତୀ, ସାଗରଦତ୍ତା, ବାସବଦତ୍ତା ଅଥବା ମଞ୍ଜୁବାଦିନୀ। ତେବେ ଏହାର ଉତ୍ତର କ'ଣ ହେବ? ଅପସନ୍ ଖ, ସାଗରଦତ୍ତା ହେଉଛନ୍ତି ବସୁନ୍ଧରାଙ୍କର ମାତା। ଆଗକୁ ଦେଖିବା। ଦେଖ, ବିଶ୍ରୁତସ୍ୟ ପିତା କଃ? ବିଶ୍ରୁତଙ୍କର ପିତା କିଏ? ଧନପାଳଃ, ସୁଶ୍ରୁତଃ, ଉପହାରବର୍ମା, ବସନ୍ତଭାନୁଃ। ତେବେ ଏହାର ଉତ୍ତର କ'ଣ ହେବ? ସୁଶ୍ରୁତଃ। ସୁଶ୍ରୁତ ହେଉଛନ୍ତି ବିଶ୍ରୁତଙ୍କର ପିତା। ପୁଷ୍ପୋଦ୍ଭବ ଚରିତ୍ରಂ କସ୍ମିନ୍ ଗଦ୍ୟ ସାହିତ୍ୟେ ମିଲତି? ପୁଷ୍ପୋଦ୍ଭବ ଚରିତ୍ରಂ କେଉଁ ଗଦ୍ୟ ସାହିତ୍ୟରେ ମିଳିଥାଏ? ବାସବଦତ୍ତାୟାಂ, ହର୍ଷଚରିତେ, ଦଶକୁମାର ଚରିତେ, କାଦମ୍ବର୍ୟାମ୍। ତେବେ ଏହାର ଉତ୍ତର ହେବ ଅପସନ୍ ଗ, ଦଶକୁମାର ଚରିତେ। ଦଶକୁମାର ଚରିତସ୍ୟ ଆଧାର ଗ୍ରନ୍ଥଃ କଃ? ବୃହତ୍କଥା, କାଦମ୍ବରୀ, ହର୍ଷଚରିତମ୍ ଅଥବା ବାସବଦତ୍ତା। ତେବେ ଏହାର ଆଧାର ଗ୍ରନ୍ଥ ହେଉଛି ବୃହତ୍ କଥା, ଅପସନ୍ କ। ଦଶକୁମାର ଚରିତମ୍ ଅସ୍ତି ଡ୍ୟାସ୍ କଥା, ଆଖ୍ୟାୟିକା, ନାଟକମ୍, ପ୍ରକରଣମ୍। ଦଶକୁମାର ଚରିତ ହେଉଛି ଗୋଟିଏ କଥା ଗ୍ରନ୍ଥ। ଅପସନ୍ କ ହେବ ଏହାର ଉତ୍ତର। କାବ୍ୟାଦର୍ଶସ୍ୟ ରଚୟିତା କଃ?
କାବ୍ୟାଦର୍ଶର ରଚୟିତା କିଏ? ଭାସଃ, ଦଣ୍ଡୀ, ବାଣଭଟ୍ଟଃ, ସୁବନ୍ଧୁଃ। କାବ୍ୟାଦର୍ଶର ରଚୟିତା ହେଉଛନ୍ତି ଦଣ୍ଡୀ। ଅପସନ୍ ଖ ହେବ ଉତ୍ତର। ଦଶ କୁମାର ଚରିତେଷୁ କଃ ନାସ୍ତି? ଦଶ କୁମାରେଷୁ କଃ ନାସ୍ତି? ଯେଉଁ ଦଶ କୁମାର ରହିଲେ, ତାଙ୍କ ଭିତରୁ ଏଇ ଯେଉଁ ଅପସନ୍ ମାନ ରହିଲା, କିଏ ନାହାନ୍ତି? ମିତ୍ରଗୁପ୍ତଃ, ରାଜହଂସଃ, ସୋମଦତ୍ତଃ, ଅର୍ଥପାଳଃ। ତେବେ କିଏ ନାହାନ୍ତି? ରାଜହଂସଃ। ଅପସନ୍ ଖ ହେବ ଏହାର ଉତ୍ତର। ଆଉ ତିନି ଜଣ ଯାକ ଦଶ କୁମାର ମଧ୍ୟରେ ରହିଅଛନ୍ତି। କାବ୍ୟାଦର୍ଶେ କତି ଉଚ୍ଛ୍ୱାସାଃ ସନ୍ତି? ଏହି କୋଶ୍ଚିନ୍ଟାକୁ ଆମେ ପୂର୍ବରୁ କରିଥିଲେ। ତେବେ ଏହାର ଉତ୍ତର କ'ଣ ହେବ? କିଏ କହିପାରିବ ଦେଖିଆ କହିଲ? ଅପସନ୍ ଖ ହେବ ଏହାର ଉତ୍ତର, 3। ଅବନ୍ତୀ ସୁନ୍ଦରୀ କଥାୟାଃ ରଚୟିତା କଃ? ଦଣ୍ଡୀ, ଧନପାଳ, ଗୁଣାଢ୍ୟଃ, ଭର୍ତ୍ତୃହରିଃ। ଅବନ୍ତୀ ସୁନ୍ଦରୀ କଥାର ରଚୟିତା ହେଉଛନ୍ତି ଦଣ୍ଡୀ। ଅପସନ୍ କ ହେବ ଏହାର ଉତ୍ତର। ଏହିପରି ଭାବରେ ଆମେ ଆଜି ଆଚାର୍ଯ୍ୟ ଦଣ୍ଡୀଙ୍କ ବିଷୟରେ ପଢ଼ିଲେ। ଆଶା କରୁଛି ତୁମେମାନେ ସମସ୍ତେ ଏହି ଭିଡ଼ିଓରୁ ନୂଆ ନୂଆ କିଛି ଜାଣିଥିବ। ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଗୋଟିଏ ଗୋଟିଏ ଲାଇକ୍ କରିନେବ, ତୁମ ସାଙ୍ଗସାଥିମାନଙ୍କ ସହ ସେୟାର କରିନେବ। ଯଦି ମୋର ଚ୍ୟାନେଲରେ ନୂଆ ଅଛ, ତେବେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ। ଧନ୍ୟବାଦ।